ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ନୂତନ ଭାବେ ମିଡିଆ କ୍ଲବ ଗୁଣୁପୁର ନାମରେ ଏକ ସାମ୍ବାଦିକ ସଂଘ ଗଠନ ହୋଇଯାଇଛି। ଉକ୍ତ ସଂଘର ଆବାହକ ଶ୍ରୀ ଜିତେନ୍ଦ୍ର କୁମାର ଶତପଥୀଙ୍କ ଆହ୍ୱାନ କ୍ରମେ ଗୁଣୁପୁରରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ମିଳିତ ଉଦ୍ୟମରେ ମିଡିଆ କ୍ଲବ ଗୁଣୁପୁରର ସୁପରିଚାଳନା ପାଇଁ ସାମ୍ବାଦିକ ଭାଇମାନଙ୍କୁ ବିଭିନ୍ନ ଦାୟିତ୍ୱ ନିର୍ବାହ ନିମନ୍ତେ ଚୟନ କରାଯାଇଛି। ଏହି ଅବସରରେ ସମସ୍ତ ଉପସ୍ଥିତ ସାମ୍ବାଦିକଙ୍କ ସର୍ବସମ୍ମତିକ୍ରମେ ସଂଘର ସଭାପତି ଭାବେ ଶ୍ରୀ ଅନିଲ ସାହୁକାର ମନୋନୀତ ହୋଇଥିବା ବେଳେ ଶ୍ରୀ ଜଗନ୍ନାଥ ମହାନ୍ତି ସମ୍ପାଦକ, ଶ୍ରୀ କୃଷ୍ଣଚନ୍ଦ୍ର ରାଜଗୁରୁ କାର୍ଯ୍ୟକାରୀ ସଭାପତି ଓ ଶ୍ରୀ ବିଭୁପ୍ରସାଦ ଶତପଥୀଙ୍କୁ ସହ ସମ୍ପାଦକ ଭାବେ ମନୋନୀତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗୁଣୁପୁର ଅଞ୍ଚଳର ସମାଜସେବୀ ତଥା ବରିଷ୍ଠ ଓକିଲ ରମେଶ ଲିମାଙ୍କୁ ମିଡିଆ କ୍ଲବ ଗୁଣୁପୁରର ଆଇନଗତ ପରାମର୍ଶଦାତା ଭାବେ ଚୟନ କରାଯାଇଥିଲା ଏବଂ ଯୁବ ଆଇନଜୀବୀ, ସାମ୍ବାଦିକ ତଥା ଶିକ୍ଷା ଉଦ୍ୟୋଗକାରୀ ଶ୍ରୀ ଲକ୍ଷ୍ମୀ ମହାକୁଡ଼ଙ୍କୁ ସଂଘର କୋଷାଧ୍ୟକ୍ଷ ତଥା ଉପଦେଷ୍ଟା ଭାବେ ଚୟନ କରାଯାଇଛି। ସାମ୍ବାଦିକ ରାକେଶ ପାଢ଼ୀ, ଦିଲୀପ ରାଜଗୁରୁ, ମହେଶ ପାଟଖଣ୍ଡାଳ, ଜଗଦୀଶ ପ୍ରସାଦ ଶତପଥୀ, ଅନିଲ ଚୌଧୁରୀ, ସୁନୀଲ ସାବତ, ଶିଲା ଗମାଙ୍ଗ, ଉମା ମହାଙ୍କୁଡ଼ ଓ ବିଷ୍ଣୁ ଶତପଥୀ ସଂଘର କାର୍ଯ୍ୟନିର୍ବାହୀ ସଦସ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ସଂଘର କାର୍ଯ୍ୟକର୍ତ୍ତା ଚୟନ ସମୟରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଧନଞ୍ଜୟ ବେହେରା, ସୂଚନା ବିଭାଗ ବରିଷ୍ଠ ସହାୟକ ଶ୍ରୀ ଅନନ୍ତ ପାତ୍ର ଉପସ୍ଥିତ ଥିଲେ। କାର୍ଯ୍ୟକର୍ତ୍ତା ଚୟନ ହୋଇସାରିବା ପରେ ସଂଘର ଆବାହକ ଶ୍ରୀ ଜିତେନ୍ଦ୍ର ଶତପଥୀ ବିଧିବଦ୍ଧ ଭାବେ ନାମ ଘୋଷଣା କରିଥିଲେ ଏବଂ ସଭାପତି ଶ୍ରୀ ଅନିଲ ସାହୁକାର ସଂଘର ଆଭିମୁଖ୍ୟ ସ୍ପଷ୍ଟତାର ସହ ପ୍ରତିପାଦନ କରିଥିଲେ। ପରିଶେଷରେ ମନୋନୀତ ପ୍ରାର୍ଥୀମାନଙ୍କୁ ଉପସ୍ଥିତ ସମସ୍ତ ସାମ୍ବାଦିକ, ଲୋକସମ୍ପର୍କ ଅଧିକାରୀ ଶ୍ରୀ ଧନଞ୍ଜୟ ବେହେରା, ସୂଚନା ବିଭାଗ ବରିଷ୍ଠ ସହାୟକ ଶ୍ରୀ ଅନନ୍ତ ଏବଂ ପ୍ରେସ୍ ୟୁନିୟନର ପୂର୍ବତନ ସଭାପତି ଶ୍ରୀ ପ୍ରମୋଦ ସାହୁ ଶୁଭେଚ୍ଛା ସହ ସଂଘର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଶେଷରେ ଦିଲୀପ ରାଜଗୁରୁ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। ଗୁଣୁପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିଭୁପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।